ପ୍ରତ୍ୟେକ ଖାଦ୍ୟର ସ୍ୱାଦ ବଢ଼ାଏ ଲୁଣ। ଲୁଣ ବିନା ଖାଦ୍ୟ ଅଧୁରା। ତେବେ ପ୍ରତ୍ୟେକ ବ୍ୟଞ୍ଜନରେ ସ୍ୱାଦ ବଢ଼ାଉଥିବା ଲୁଣ ଏବେ ଅନେକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ବିବାଦରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ମାତ୍ରାଧିକ ଲୁଣ ବ୍ୟବହାର ଯୋଗୁଁ ବିଶ୍ୱରେ ପ୍ରତ୍ୟେକ ବର୍ଷ 19.9 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। ଅତ୍ୟଧିକ ମାତ୍ରାରେ ଲୁଣର ବ୍ୟବହାର ଦ୍ୱାରା ଉଚ୍ଚ ରକ୍ତଚାପ ଓ ହୃଦଘାତ ସମସ୍ୟାର କାରଣ ପାଲଟି ସାରିଛି। ଲୁଣରେ ଥିବା ସୋଡିୟମ କୋଶିକାଗୁଡ଼ିକର ସ୍ୱାଭାବିକ କାର୍ଯ୍ୟକଳାପରେ ସାହାଯ୍ୟ କରେ। କ୍ଷୀର, ମାଂସ ଓ ମାଛ ଭଳି ଅନେକ ଖାଦ୍ୟରେ ଏହା ପ୍ରାକୃତିକ ରୂପେ ମିଳିଥାଏ। କିନ୍ତୁ ମାତ୍ରାଧିକ ସୋଡିୟମର ବ୍ୟବହାର ଦ୍ୱାରା ହୃଦଘାତ, ଷ୍ଟ୍ରୋକ୍ ଓ ଅପମୃତ୍ୟୁର ଆଶଙ୍କା ବଢ଼ାଏ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟରେ ସ୍ପଷ୍ଟ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୟସ୍କଙ୍କ ପାଇଁ ଦିନକୁ 2000 ମିଲିଗ୍ରାମରୁ କମ୍ ସୋଡିୟମ ଖାଇବାକୁ ସୁପାରିଶ କରିଛି। ଏହା ଗୋଟିଏ ଛୋଟ ଚାମଚଠୁ ଟିକେ କମ୍। ତେବେ ପିଲାମାନଙ୍କୁ ଆବଶ୍ୟକତା ଅନୁସାରେ ସୋଡିୟମ ଦିଆଯିବା ଦରକାର ବୋଲି WHO ସ୍ପଷ୍ଟ କରିଛି। ଆୟୋଡାଇଡ୍ ଲୁଣ ଖାଇବାକୁ ହୁ ପରାମର୍ଶ ଦେଇଛି। ଏହା ମଣିଷର ମସ୍ତିଷ୍କକୁ ସୁସ୍ଥ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖେ। ବିନା ଡାକ୍ତର ପରାମର୍ଶରେ ଲୁଣ ଛାଡ଼ିବା ସମ୍ପୂର୍ଣ୍ଣ ଉଚିତ ନୁହେଁ। ମାତ୍ରାଧିକ ଲୁଣ ଅଭ୍ୟାସ ଉପରେ ରୋକ ଲଗାନ୍ତୁ ଓ ପ୍ୟାକେଟ୍ ଜାତୀୟ ଖାଦ୍ୟରେ ଅତ୍ୟଧିକ ପରିମାଣରେ ସୋଡିୟମ ରହିଥାଏ, ଯାହା ଖାଇବା ଦ୍ୱାରା ଦେହ ଅସୁସ୍ଥ ହୋଇଥାଏ। ତେଣୁ ପର୍ଯ୍ୟାପ୍ତ ପରିମାଣରେ ଲୁଣର ବ୍ୟବହାର କରିବାକୁ ହୁ ପରାମର୍ଶ ଦେଇଛି। Bureau report, NNS Odia.